ସୁବର୍ଣ୍ଣପୁର ପଟାଭାଡ଼ିରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ଫେଣ ବାହାରୁଛି। ଆଜି ପ୍ରଦ୍ୟୁମ୍ନ ନାମକ ଜଣେ ବ୍ୟକ୍ତି ଦେବଯାନୀ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବାକୁ ଆସିଥିଲେ। ପେଟ୍ରୋଲ ପକାଇ କିଛି ଦୂର ଗଲା ପରେ ହଠାତ୍ ଗାଡ଼ିଟି ବନ୍ଦ ହୋଇଗଲା। ସଙ୍ଗେ ସଙ୍ଗେ ପେଟ୍ରୋଲ ପମ୍ପକୁ ଆସି ଘଟଣା ବାବଦରେ ଅଭିଯୋଗ କରିବା ସହ ବୋତଲରେ ପେଟ୍ରୋଲ ମାଗିଥିଲେ। ବୋତଲରେ ପେଟ୍ରୋଲ ଭରିବାରୁ ପେଟ୍ରୋଲରୁ ଫେଣ ବାହାରିଥିଲା। ଏନେଇ ବ୍ୟକ୍ତି ଜଣକ 112କୁ ଫୋନ୍ କରିଥିଲେ। ପରେ ଯୋଗାଣ ବିଭାଗ ପହଞ୍ଚି ପେଟ୍ରୋଲ ସାମ୍ପଲ ରଖିଥିବା ବେଳେ ପେଟ୍ରୋଲ ପମ୍ପକୁ ସିଲ୍ କରାଯାଇଛି। ପେଟ୍ରୋଲରେ ମିଶ୍ରଣ କରାଯାଉଥିବା ଅଭିଯୋଗ ପରେ ବୈଷୟିକ ଯାଞ୍ଚ ପରେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ପୌରାଞ୍ଚଳ ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି।
ଗାଡ଼ିରେ ପେଟ୍ରୋଲ ପକେଇକି ଜଷ୍ଟ ପେଟ୍ରୋଲ ଟ୍ୟାଙ୍କ ଫୁଲ୍, ମୋର ତେଲ କମ୍ ଥିଲା, ସେଟା ମୁଁ ଟ୍ୟାଙ୍କ ଫୁଲ୍ କଲି। ଟ୍ୟାଙ୍କ ଫୁଲ୍ କଲି, 100 ମିଟର ଗଲା ପରେ ବନ୍ଦ ହେଇଗଲା। କ'ଣ ହେଇଛି ବୋଲି ଚେକ୍ କଲା ବେଳକୁ ପେଟ୍ରୋଲ ବଙ୍କରୁ ପେଟ୍ରୋଲ ନେଇକି ଗୋଟେ ବଟଲରେ ବାହାର କଲି। ବଟଲରେ ଦେଖନ୍ତୁ, ଏଇଠି ଧଳା ହେଇକିରି ଆମର ଇଏ ହେଇଛି, ମାନେ ପେଟ୍ରୋଲରେ ମିଶିକି ରହିଛି। ସେଇଥିପାଇଁ କି ମୁଁ ତୁରନ୍ତ PCR ସେଲ୍କୁ କଲ୍ କଲି। କଲ୍ କରିକି ତାପରେ ଏବେ CSO ଆସିଛନ୍ତି, ସେ ଚେକ୍ କରିକି ଇଏ କରୁଛନ୍ତି।
ଆମେ ଯାହା ଜାଣିଲୁ କି ଟେକ୍ନିକାଲି ପ୍ରୋବ୍ଲେମ୍ ହେଇଛି, ଯେଉଁ ଗ୍ରାଉଣ୍ଡ ୱାଟରଟା ଆସିଯାଇଛି, ସେଥିଲାଗି ପେଟ୍ରୋଲରେ ତ ପାଣି ମିଶିବାର ଚାନ୍ସ ନାହିଁ, କିନ୍ତୁ ତଳୁ ଗ୍ରାଉଣ୍ଡ ୱାଟରଟା ଯେହେତୁ ଆସିଯାଇଛି, ସେଥିଲାଗି ସେଠି ପ୍ରୋବ୍ଲେମ୍ ହେଇଛି ବୋଲି। କିନ୍ତୁ ଆମେ ସେଇ ଜିନିଷ ଉପରେ କ୍ଲାରିଫାଏ କରିପାରିବୁନି। ତେଣୁ ଟେକ୍ନିକାଲ ଟିମ୍ ଆଉ ତାଙ୍କ ସେଲ୍ସ ଅଫିସରଙ୍କୁ ଜଣାଯାଇଛି, ସେମାନେ ପଠାଉଛନ୍ତି ତାଙ୍କ ଟିମ୍, ଆଉ ସେତେବେଳେ ଯାଏଁ ଆମେ ଏଠି ସେଲ୍ ବନ୍ଦ କରିଦେଇଛୁ।